ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my back to my channel Saraswati ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ମାର୍ଗଶିର ମାସ ଯାଇକି ଗୁରୁବାର ଆମର ଯେଉଁ ଚିତା ପଡ଼ିଥିଲା, ଯାଇକି ଆମର ମାଣ ବସିଥିଲା, ସେଇ ଭିଡ଼ିଓଟି ମୁଁ ପୋଷ୍ଟ କରିଛି। ତ ଆଗରୁ କରିପାରିନଥିଲି, କାରଣ କିଛି ସେମିତି ଅସୁବିଧା ଥିଲା ବୋଲି। ତ ଏବେ ଦେଖନ୍ତୁ, ମମି ଧାନ ବିଛେଇ ଖଟୁଲିର ମାଣ ବସେଇ ଦେଇଛନ୍ତି। ଆଉ ଫାଷ୍ଟ ଧାନ ବିଛେଇଲେ, ତାପରେ ଲକ୍ଷ୍ମୀଙ୍କୁ ବସେଇକି ତାପରେ ଧାନ ଦେବେ। ଆମର ଫାଷ୍ଟ ପାଳିର ଯେଉଁ କୁହନ୍ତି ଅଷ୍ଟମୀ ନଗନେ ପାଞ୍ଜି ଲେଖା, ମାଣ ବସିନଥିଲା। ସେକେଣ୍ଡ ପାଳିରେ ଆମର ଜଣେ ମରିଯାଇଥିଲେ। ତାପରେ ତୃତୀୟ ପାଳିରେ ବସେଇଲୁ। ଆଉ ତାପରେ ଚତୁର୍ଥ ପାଳି ଉଜାଡ଼ି ପାରିଲୁନୁ, କାରଣ ଆମର ଜଣେ ଛୁତିକା ହେଇଗଲା, ସେଥିପାଇଁ ଆମେ ବସି ଉଜାଡ଼ି ପାରିଲୁନୁ। ମାଘ ମାସ ରଖିଦେଲୁ, ମାଘ ମାସରେ ଫାଷ୍ଟ ଗୁରୁବାରରେ ଉଝେଇବୁ। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଆପଣ ଦେଖିବେ ଚିତାଟା କେମିତି ମମି, ମୁଁ, ଖୁଡ଼ି, ଆମ ଝିଅ ସମସ୍ତେ ଆମେ ମିଶିକି ଯାଇକି ଚିତା ପକେଇଛୁ। ନିଶ୍ଚୟ ଭଲ ଲାଗିବ ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖନ୍ତୁ, ଆପଣ ଯଦି ସବସ୍କ୍ରାଇବର୍ ନୁହନ୍ତି, ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣ ଦେଖିପାରିବେ। ମମି ଅଲରେଡ଼ି ବହି ପଢ଼ିଲେଣି। କାରଣ ଏପଟେ ଆମର ଯେଉଁ କଦଳୀ, ନଡ଼ିଆ ସବୁ ଫଳ ଭୋଗ ଲାଗି ସାରିଛି। ତାପରେ ଆମର ପିଠା କ୍ଷୀରି ଭୋଗ ଲାଗିବ। ସେପଟେ ପିଠା କ୍ଷୀରି ତିଆରି ହେଉଛି। ମମି ବହି ପଢ଼ି ସାରିଲେ ଭୋଗ ଲାଗିବ ମାଆଙ୍କ ପାଖରେ। ଏଠି ବି ଠାକୁରଙ୍କ ପାଖରେ ପୂଜା କରିଦେଇଛି। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଗଲା, ପିଠା କ୍ଷୀରି ଭୋଗ ହେଲାନି କି ନାହିଁ। ତାପରେ ମାଆଙ୍କ ପାଖରେ ଆଣିକି ଲଗେଇଦେବା ଭୋଗ। ମମିଙ୍କ ଏଠି ବହି ପଢ଼ି ସାରିଲେଣି। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ମୋ ଝିଅ ଚିତା ପକେଇ ଆଉ ଚିତା ପାଣିକି ରଖିଦେଇଛି। ପିଠା କ୍ଷୀରି ଅଲରେଡ଼ି ତିଆରି ହେଲାନି। ଚାଲନ୍ତୁ ଆମେ ମାଆଙ୍କ ପାଖରେ ଭୋଗ ଲଗେଇଦେବା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆଣିବି। ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି, ତ କମେଣ୍ଟ ଦ୍ୱାରା ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।